ସୁପ୍ରଭାତ ପିଲାମାନେ। ଆଜି ଶ୍ରେଣୀ-ତୃତୀୟର ସାହିତ୍ୟ ପଢିବା। ସବୁ ସୁନ୍ଦର ବିଷୟଟି ଆମେ ପଢି ଦେଇଥିଲେ, ତାର ଅଭ୍ୟାସ ପ୍ରଶ୍ନ ଉତ୍ତରକୁ ଯିବା। CW ପିଲେ ପକେଇବା, ଉପରେ ବିଷୟର ନାଁ ଲେଖିଦବା ସବୁ ସୁନ୍ଦର। ଏକ ନମ୍ବର କ ଦେଖ ପିଲେ, ବହି ସମସ୍ତେ ଖୋଲିବା। ଏକ ନମ୍ବର କଣ କଣ ଦେଇଛି ନା, ରବୀନ୍ଦ୍ର ବାବୁଙ୍କ ଘର ପଛ ପାଖେ କଣ ଅଛି? ନା ରବୀନ୍ଦ୍ର ବାବୁଙ୍କ ଘର ପଛ ପାଖେ ଦେଖିବା ଛୋଟ ବଗିଚାଟିଏ ଅଛି। ଗୋଟିଏ ଛୋଟ ବଗିଚାଟିଏ ଅଛି। ରବୀନ୍ଦ୍ର ବାବୁ ବଗିଚାରୁ ରବୀନ୍ଦ୍ର ବାବୁ କଣ ପାଆନ୍ତି? ନା ରବୀନ୍ଦ୍ର ବାବୁ ବଗିଚାରୁ ରୋଷେଇ ପାଇଁ ପ୍ରତିଦିନ କିଛି ନା କିଛି ପରିବା ପାଆନ୍ତି। ଗ ନମ୍ବର, ରବୀନ୍ଦ୍ର ବାବୁ କେଉଁଠାରେ ଖବର କାଗଜ ପଢନ୍ତି? ରବୀନ୍ଦ୍ର ବାବୁ କେଉଁଠାରେ ଖବର କାଗଜ ପଢନ୍ତି? ଦେଖିବା, ରବୀନ୍ଦ୍ର ବାବୁ ବଗିଚାର ଗୋଟିଏ ଗଛ ମୂଳରେ ବସି ଗୋଟିଏ ଗଛ ମୂଳରେ ବସି ଖବର କାଗଜ ପଢନ୍ତି। ଲେଖିଦେଲ ପିଲେ, ଲିଭେଇ। ତାପରେ ଘ ନମ୍ବର ଦେଖିବା। ମାଧବୀକୁ କେଉଁ ଋତୁ ଭଲ ଲାଗେ ଓ କାହିଁକି? ମାଧବୀକୁ ଗ୍ରୀଷ୍ମ ଋତୁ ଭଲ ଲାଗେ।
ଲେଖିଦେଲ ପିଲେ ଘ ନମ୍ବର। 2 ନମ୍ବରକୁ ଆସିବା। ଦେଇଛି ପାଠରୁ ଉତ୍ତର ଖୋଜି ଲେଖିବା। ଜେଜେ ପ୍ରତିଦିନ ଉପର ଓଳି କଣ କରନ୍ତି? ଜେଜେ ପ୍ରତିଦିନ ଉପର ଓଳି ବଗିଚାରେ କାମ କରନ୍ତି। 2 ନମ୍ବର ଦବା। ଜେଜେ ପ୍ରତିଦିନ ଉପର ଓଳି ବଗିଚାରେ କାମ କରନ୍ତି। ଲେଖିଦେଲେ ପିଲେ? ଲିଭେଇଲି। ଖ ନମ୍ବର ଦେଇଛି, ରବିବାର ଦିନ କିଏ କିଏ ଜେଜେଙ୍କ ସହ କାମ କରୁଥିଲେ? ରବିବାର ଦିନ ନାତି ମିଟୁ ଓ ଏବଂ ନାତୁଣୀ ମାଧବୀ ଓ ମିତା ଜେଜେଙ୍କ ସହିତ କାମ କରୁଥିଲେ। ଜେଜେଙ୍କ ସହିତ କାମ କରୁଥିଲେ। ମିଟୁ କେଉଁ ଶ୍ରେଣୀରେ ପଢେ? ମିଟୁ ପଞ୍ଚମ ଶ୍ରେଣୀରେ ପଢେ। ମିତାକୁ କେଉଁ ଋତୁ ଭଲ ଲାଗେ? ମିତାକୁ ବର୍ଷା ଋତୁ ଭଲ ଲାଗେ। ମାଧବୀକୁ କାହିଁକି ଗ୍ରୀଷ୍ମ ଋତୁ ଭଲ ଲାଗେ? ଗ୍ରୀଷ୍ମ ଋତୁରେ ବର୍ଷା କାଦୁଅ ନଥାଏ କି ଶୀତରେ ଦେହ ଥରୁ ନଥାଏ। ଚାରିଆଡେ ସଫାସୁତୁରା ଦିଶୁଥାଏ। ଦିଶୁଥାଏ। ସେଥିପାଇଁ ମାଧବୀକୁ ଗ୍ରୀଷ୍ମ ଋତୁ ଭଲ ଲାଗେ।
ପାଇଁ ମାଧବୀକୁ ଗ୍ରୀଷ୍ମ ଋତୁ ଭଲ ଲାଗେ। ଲେଖିଦେଲ ପିଲେ? 3 ନମ୍ବର, ଆସ ଦେଖିବା, ପଢିବା ଆଉ ଲେଖିବା। ଯେପରି 3ରୁ ତୃତୀୟ, 5ରୁ ପଞ୍ଚମ, ସେହିପରି 2ରୁ ଦ୍ୱିତୀୟ, 7ରୁ ସପ୍ତମ, 10ରୁ ଦଶମ, 6ରୁ ଷଷ୍ଠ, 4ରୁ ଚତୁର୍ଥ, 8ରୁ ଅଷ୍ଟମ, 11ରୁ ଏକାଦଶ, 9ରୁ ନବମ। ଲେଖିଦେଲ ପିଲେ? ଏବେ ତାପରେ ଖ ନମ୍ବର ଯେମିତି ପିଲେ ଦେଖିବା, ଯେପରି ନାତିର ବିପରୀତ ଶବ୍ଦ ହଉଛି କଣ ନା ନାତୁଣୀ। ପୁଅର ଯଦି ଆମେ ବିପରୀତ ଲିଙ୍ଗ ଦେଖିବା ତାହେଲେ ହଉଛି ଝିଅ। ସେହିପରି ଅଜାର କଣ ହେବ ନା ଅଜାର ଆଈ, ଭାଇର ଭଉଣୀ, ମଉସାର ମାଉସୀ, ଶିକ୍ଷକ ଶିକ୍ଷୟିତ୍ରୀ, ବାପା ମା, ମାମୁଁ ମାଇଁ, ପିଉସା ପିଉସୀ, ରାଜା ରାଣୀ। ଅଜାର କଣ ହବ ନା ଆଈ, ଭାଇ ଭଉଣୀ, ମଉସା ମାଉସୀ, ଶିକ୍ଷକ ଶିକ୍ଷୟିତ୍ରୀ, ବାପା ବୋଉ, ମାମୁଁ ମାଇଁ, ପିଉସା ପିଉସୀ, ରାଜା ରାଣୀ।
ଯେମିତି ପିଲେ ଦେଇଛି, ଯେପରି ବହୁତ ଭଲରୁ ଭାରି ଭଲ, ବହୁତ କଷ୍ଟରୁ ଭାରି କଷ୍ଟ, ସେହିପରି ଗ ନମ୍ବର ଦେଇଛି ବହୁତ ଚଗଲାରୁ କଣ ହବ ନା ଭାରି ଚଗଲା, ବହୁତ ଉଚ୍ଚରୁ ହବ ଭାରି ଉଚ୍ଚ। ଲେଖିବା ଗ ନମ୍ବର, ବହୁତ ଚଗଲାରୁ ଭାରି ଚଗଲା, ବହୁତ ଉଚ୍ଚ ଭାରି ଉଚ୍ଚ। ଲେଖିଦେଲ କିଏ? ଲିଭେଇଲି। ଏସବୁ ପିଲେ ପକେଇବା। ସବୁ ସୁନ୍ଦର ବିଷୟର 5 ନମ୍ବରକୁ ଖାତାରେ କର। 5 ନମ୍ବର ପିଲେ ତମ ଦେଇଛି ବାକ୍ୟ ଗଠନ କରିବା ପାଇଁ କି ଖାପ ଖୁଆଇ। ଖାପକୁ ଲେଖିବା, ଝିଅମାନେ ଶାଶୁଘରେ ସମସ୍ତଙ୍କ ସହିତ ଖାପ ଖୁଆଇ ଚଳିବା ଉଚିତ। ପୁନେଇ ପର୍ବ, ଗାଁର ଲୋକମାନେ ପୁନେଇ ପର୍ବ ମିଳିମିଶି ପାଳନ କରନ୍ତି। ଅମଳ, ଶୀତ ଋତୁରେ ଧାନ ଅମଳ ହୁଏ। ସଫା ସୁତୁରା,